ମହିଳା ସୁରକ୍ଷାକୁ ଗୁରୁତ୍ୱ। ଦିଲ୍ଲୀ ଜଗିବେ ଆଣ୍ଟି ରୋମିଓ ସ୍କ୍ୱାଡ୍। ଦିଲ୍ଲୀରେ ବିଜେପିର ୟୁପି ଫର୍ମୁଲା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ବିଜେପି ଇସ୍ତାହାର ପତ୍ରର ତୃତୀୟ ଭାଗରେ ଅନେକ ପ୍ରତିଶ୍ରୁତି ଦେଇଛି। ମହିଳା ସୁରକ୍ଷାକୁ ଅଗ୍ରାଧିକାର ଦେବା ସହ କ୍ଷମତାକୁ ଆସିଲେ ଦିଲ୍ଲୀରେ ୟୁପି ଷ୍ଟାଇଲରେ ଆଣ୍ଟି ରୋମିଓ ସ୍କ୍ୱାଡ୍ ନିୟୋଜିତ କରିବା ନେଇ ପ୍ରତିଶ୍ରୁତି ଦେଇଛି। କେନ୍ଦ୍ର ସରକାରଙ୍କ ସହ ମିଳିତ ଭାବେ ସର୍ବସାଧାରଣ ସ୍ଥାନରେ ସ୍କ୍ୱାଡ୍ ନିୟୋଜିତ କରିବାକୁ ଦଳ ବିକଶିତ ଦିଲ୍ଲୀ ସଂକଳ୍ପ ପତ୍ରରେ ଉଲ୍ଲେଖ କରିଛି। ଉତ୍ତରପ୍ରଦେଶରେ ପ୍ରଥମେ ଆଣ୍ଟି ରୋମିଓ ସ୍କ୍ୱାଡ୍ ଗଠନ କରିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଣ୍ଟି ରୋମିଓ ସ୍କ୍ୱାଡ୍ କ'ଣ? 2017 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ମହିଳା ସୁରକ୍ଷାକୁ ଗୁରୁତ୍ୱ ଦେଇ ଆଣ୍ଟି ରୋମିଓ ସ୍କ୍ୱାଡ୍ ସ୍ଥାପନ କରିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାକୁ ଲାଗୁ କରିଥିଲେ। ବିରୋଧୀ ଏହାକୁ ନେଇ ସମାଲୋଚନା କରିଥିଲେ ମଧ୍ୟ ସାର୍ବଜନୀନ ସ୍ଥାନରେ ଆଣ୍ଟି ରୋମିଓ ସ୍କ୍ୱାଡ୍ ନିୟୋଜିତ କରାଯାଇଥିଲା। ଏଥିରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଓ 2 ଜଣ କନେଷ୍ଟବଳ ରହିଥାନ୍ତି। ଟିମ୍ରେ ଜଣେ ମହିଳା ପୋଲିସ ରହିଥାନ୍ତି। ବିଶ୍ୱବିଦ୍ୟାଳୟ, କଲେଜ, ସିନେମା ହଲ୍, ପାର୍କ ଭଳି ମହିଳାଙ୍କ ପାଇଁ ସମ୍ବେଦନଶୀଳ ଜାଗାରେ ଟିମ୍ ପାଟ୍ରୋଲିଂ କରେ। ଯୋଗୀ ସରକାରଙ୍କ ଦ୍ୱିତୀୟ ଟର୍ମରେ ସ୍କ୍ୱାଡ୍ ଅଧିକ ସକ୍ରିୟ ରହିଥିଲା। ଅଳ୍ପ କିଛି ସମୟ ପାଇଁ ଏହାକୁ ବନ୍ଦ କରାଯାଇଥିଲେ ବି ପୁଣି 2024 ଅଗଷ୍ଟ ମାସରୁ ଏହାକୁ ସକ୍ରିୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଯୋଗୀ ଆଦିତ୍ୟନାଥ। ଫୋକସ୍ରେ ଲାଡଲି ଲେଡିଜ୍। ଦିଲ୍ଲୀରେ ମହିଳା ଭୋଟରଙ୍କୁ ସବୁ ଦଳ ଫୋକସ୍ କରୁଥିବା ବେଳେ ମହିଳା ସୁରକ୍ଷା ଦିଗ ପ୍ରତି ଗୁରୁତ୍ୱ ଦେଇଛି ବିଜେପି। ମହିଳାଙ୍କୁ ସାର୍ବଜନୀନ ସ୍ଥାନରେ ଅସଦାଚରଣ ରୋକିବାକୁ ଆଣ୍ଟି ରୋମିଓ ସ୍କ୍ୱାଡ୍ ନିୟୋଜିତ କରିବାକୁ ଦଳ ସଂକଳ୍ପ ପତ୍ରରେ କହିଛି। ଏଥିସହ ପୂରା ଦିଲ୍ଲୀରେ ସିସିଟିଭି କ୍ୟାମେରାର ନେଟୱାର୍କ ସ୍ଥାପନ କରିବାକୁ ଦଳ ପ୍ରତିଶ୍ରୁତି ଦେଇଛି। ସେହିପରି ଦଳ ପକ୍ଷରୁ କେନ୍ଦ୍ର ସହ ମିଳିତ ଭାବେ ଦିଲ୍ଲୀର ପ୍ରଥମ ମହିଳା ପୋଲିସ ବାଟାଲିୟନ ଝଲକରି ବାଇ ବାଟାଲିୟନ ପ୍ରତିଷ୍ଠା କରିବାକୁ କୁହାଯାଇଛି। ଏହା ପୂର୍ବରୁ ମହିଳା ସମୃଦ୍ଧି ଯୋଜନାରେ ବିଜେପି ମହିଳାଙ୍କୁ ମାସିକ 2500 ଟଙ୍କା ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଥିଲା। ଏହାସହ ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ସହାୟତା ସହ 6ଟି ପୋଷଣ କିଟ୍ ଦେବାକୁ ପ୍ରତିଶ୍ରୁତି ଦେଇଛି। ସେହିପରି ବିଧବା ମହିଳାଙ୍କ ଭତ୍ତାକୁ 2500ରୁ 3000 ଟଙ୍କାକୁ ବୃଦ୍ଧି କରିବାକୁ କହିଛି ବିଜେପି। କେବଳ ମହିଳା ନୁହନ୍ତି, ସମାଜର ସବୁ ବର୍ଗକୁ ନିଜ ସଂକଳ୍ପ ପତ୍ରରେ ଫୋକସ୍ କରିଛି ବିଜେପି। 50,000 ସରକାରୀ ପଦ ପୂରଣ କରିବା ସହ 20 ଲକ୍ଷ ଆତ୍ମନିଯୁକ୍ତି ସୁଯୋଗ ଆଣିବାକୁ ଦଳ ପ୍ରତିଶ୍ରୁତି ଦେଇଛି। ସେହିପରି 3 ବର୍ଷ ମଧ୍ୟରେ ଯମୁନା ସଫେଇ କରିବାକୁ ବି କହିଛି ଦଳ। ଗତ 27 ବର୍ଷ ଧରି ଦିଲ୍ଲୀରେ କ୍ଷମତାଠୁ ଦୂରରେ ରହିଛି ବିଜେପି। ଏପରିକି ଗତ ଦୁଇଟି ବିଧାନସଭା ନିର୍ବାଚନରେ ଦଳ 2 ଅଙ୍କ ଛୁଇଁ ପାରିନାହିଁ। ତେବେ ଶାସନ ବିରୋଧୀ ଲହର ସହ ଆମ୍ ଆଦମୀ ପାର୍ଟି ଯୁଝୁଥିବା ବେଳେ ଏହାର ଫାଇଦା ନେଇ ଦିଲ୍ଲୀ ଦଖଲ କରିବାକୁ ରଣନୀତି କରୁଛି ବିଜେପି। ଆପ୍ର ଜନକଲ୍ୟାଣକାରୀ ଯୋଜନା ଲୋକପ୍ରିୟ ହୋଇଥିବା ବେଳେ ଏହାକୁ ମାତ୍ ଦେବାକୁ ବିଭିନ୍ନ ଯୋଜନା ନେଇ ଘୋଷଣା କରୁଛି ଦଳ। ମହିଳା ସୁରକ୍ଷାକୁ ନେଇ ସବୁବେଳେ ସମାଲୋଚନାର ଶିକାର ହେଉଥିବା ଦିଲ୍ଲୀରେ ଆଣ୍ଟି ରୋମିଓ ସ୍କ୍ୱାଡ୍ ସ୍ଥାପନ କରିବା ନେଇ ପ୍ରତିଶ୍ରୁତି ଦେଇଛି ବିଜେପି।